ଜି-20 ସମ୍ମିଳନୀକୁ ଆସି ବିଶ୍ୱର ନେତାମାନେ ଜାତୀୟ ରାଜଧାନୀରେ କେଉଁ ସବୁ ହୋଟେଲରେ ରହିବେ, ଚାଲନ୍ତୁ ଜାଣିବା। ଦୀର୍ଘ ଦିନ ଧରି ଚାଲୁଥିବା ୟୁକ୍ରେନ ଯୁଦ୍ଧକୁ ନେଇ ଭୌଗୋଳିକ ରାଜନୈତିକ ବିଭାଜନ ହେବା ପରେ ବିଶ୍ୱ ଗଭୀର ସମସ୍ୟା ସବୁ ଦେଇ ଗତି କରୁଛି। ଏହି ସମସ୍ୟାର ସମାଧାନ ପାଇଁ ଗ୍ରୁପ୍ 20 ବା ଜି-20ର ନେତାମାନେ ନୂଆଦିଲ୍ଲୀରେ ଏକତ୍ରିତ ହେବେ। ଚଳିତ ବର୍ଷ ଜି-20ର ନେତୃତ୍ୱ ନେଉଥିବା ଭାରତ ଏହାକୁ ନେଇ ବହୁତ ଜୋରଦାର ପ୍ରସ୍ତୁତ କରିଛି। ନୂଆଦିଲ୍ଲୀରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଯୋଗ ଦେଉଥିବା ପ୍ରମୁଖ ନେତାମାନେ କେଉଁଠାରେ ରହିବେ, ତାହାର ମଧ୍ୟ ଉତ୍ତମ ବନ୍ଦୋବସ୍ତ ହୋଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ନୂଆଦିଲ୍ଲୀରେ ପହଞ୍ଚି ଆଇଟିସି ମୌର୍ଯ୍ୟରେ ରହିବେ। ସେ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ଜି-20 ସମ୍ମିଳନୀରେ ଯୋଗ ଦେବାକୁ ଆସି ସାଙ୍ଗ୍ରି-ଲା ହୋଟେଲରେ ରହିବେ। ବ୍ରିଟେନ ପ୍ରଧାନମନ୍ତ୍ରୀ ବନିବା ପରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ। ଶିଖର ସମ୍ମିଳନୀ ପୂର୍ବରୁ 43 ବର୍ଷୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରିବା ସହ ଭାରତ ଠିକ୍ ସମୟର ଠିକ୍ ଦେଶ ବୋଲି କହିଥିଲେ। ସେହିପରି ପ୍ରିମିୟର ଲି ଲିଆଙ୍ଗ ଚୀନର ପ୍ରତିନିଧି ଦଳର ନେତୃତ୍ୱ ନେବେ। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଏଥର ଜି-20 ସମ୍ମିଳନୀରେ ଯୋଗ ଦେବେ ନାହିଁ। 2008 ମସିହାରୁ ଜି-20 ଆରମ୍ଭ ହେବା ପରଠାରୁ ସି ଜିନପିଙ୍ଗ କେବେ ବି ଅନୁପସ୍ଥିତ ରହି ନଥିଲେ। ତେବେ ତାଙ୍କ ସ୍ଥାନରେ ଆସିଥିବା ପ୍ରିମିୟର ଲି ଲିଆଙ୍ଗଙ୍କ ପ୍ରତିନିଧି ଦଳ ତାଜ ହୋଟେଲରେ ରହିବେ। ଶନିବାର ଏବଂ ରବିବାର ଦିନ ଜି-20 ସମ୍ମିଳନୀ ପାଇଁ ନୂଆଦିଲ୍ଲୀରେ ପହଞ୍ଚିବା ପୂର୍ବରୁ ଆସିଆନ ଶିଖର ସମ୍ମିଳନୀରେ ଭାଗ ନେବାକୁ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ ଇଣ୍ଡୋନେସିଆ ଯାତ୍ରା କରିବେ। ସେ ଦି ଲଲିତ ହୋଟେଲରେ ରହିବେ। ତେବେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ତୋନି ଆଲବାନିଜ ଭାରତ ସହ ଇଣ୍ଡୋନେସିଆ ଏବଂ ଫିଲିପାଇନ୍ସ ଗସ୍ତରେ ଆସିବେ। ଜି-20 ସମ୍ମିଳନୀ ପାଇଁ ସେ ଇମ୍ପେରିଆଲ ହୋଟେଲରେ ରହିବେ।